ମୌସୁମୀ ବର୍ଷିଲା, ଲୋକଙ୍କ ଆଖି ଧରିଲା। ରାଜ୍ୟରେ ଏବେ ଅଧିକାଂଶ ଜିଲ୍ଲାରେ ଆଖିଧରା ରୋଗ ବ୍ୟାପିବାରେ ଲାଗିଛି। ଆଖି ଲାଲ ପଡ଼ିବା ସହ ଆଖିରୁ ଲୁହ ବୋହୁଛି, ଏପରିକି ଆଖିରେ ଧୂଳି ପଡ଼ିଲା ଭଳି ଖେଞ୍ଚି ହେଉଛି। କେବଳ ସେତିକି ନୁହେଁ, ଦିନ ବେଳା ବାହାରକୁ ଆସିଲେ ଖରାରେ ଆଖି ଖୋଲି ହେଉନି କି ଆଲୁଅକୁ ଚାହିଁ ହେଉନି। ଏମିତି ଏକ ସଂକ୍ରମିତ ରୋଗ ଧୀରେ ଧୀରେ ଗାଁଠୁ ନେଇ ସହର ସବୁଠି ବ୍ୟାପିବାରେ ଲାଗିଛି। ଏହା ଏକ ଡିଆଁ ରୋଗ ବା ସଂକ୍ରମିତ ରୋଗ ବୋଲି ବିଶେଷଜ୍ଞ କହିଛନ୍ତି। ତେଣୁ ଆଖି ଧରିଥିବା ଲୋକ ନିୟମିତ ହାତ ସଫା ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ରୋଗୀ ସହ ହାତ ମିଳାଇବା, ତାର ବିଛଣା ବ୍ୟବହାର କରିବା କିମ୍ବା ସେ ତାର ବ୍ୟବହୃତ ରୁମାଲ କିମ୍ବା ଗାମୁଛା ଆଦିକୁ ଅନ୍ୟ କେହି ବ୍ୟବହାର କଲେ ହିଁ ସଂକ୍ରମଣ ବ୍ୟାପିଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ଛୋଟ ପିଲା ଯେହେତୁ ସଫାସୁତୁରା ପ୍ରତି କମ୍ ଧ୍ୟାନ ଦେଇଥାନ୍ତି, ତେଣୁ ସେମାନଙ୍କଠାରେ ଆଖିଧରା ରୋଗ ଅଧିକ ସଂକ୍ରମିତ ହୋଇଥାଏ।
ଲୁହଟା ବାହାରେ, ସେଇଥିରୁ ସ୍ପ୍ରେଡ୍ କରେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ବି ଆମେ ପ୍ରତି 15-20 ମିନିଟ୍, ଏବେ ତ ସାନିଟାଇଜର ୟୁଜ୍ ଆମକୁ କୋଭିଡ଼ ଶିଖେଇ ଦେଲାଣି, ତ ପ୍ରତି 15-20 ମିନିଟ୍ ଆଇଦର ହାତ ସଫା କରିବା ଅର୍ ସାନିଟାଇଜର ୟୁଜ୍ କରିବା, ସୋ that ସେ ଜର୍ମ ଯେତେ ମ୍ୟାକ୍ସିମମ୍ ମରିଯିବେ। ଯେଉଁ ରୁମାଲ, ତଉଲିଆ, ପିଲୋ କଭର, ତକିଆ ଖୋଳ, ବେଡ଼ସିଟ୍ ଯାହା ବି ଅଛି, ଯେଉଁଟା ଆମେ ୟୁଜ୍ କରିବା, ସେଇଟାକୁ ଯେମିତି ଆଉ କେହି ୟୁଜ୍ ନ କରନ୍ତୁ।
ବର୍ଷା ଦିନେ ଏହି ରୋଗରେ ଅଧିକ ଲୋକ ଆକ୍ରାନ୍ତ ହୋଇଥାନ୍ତି। ଏହି ସଂକ୍ରମଣ ପ୍ରାୟ ଏକ ସପ୍ତାହ ଧରି ଆଖିରେ ଥାଏ। ତେଣୁ ଥରେ ଆଖି ଧରିବା ପରେ ବି କିଛି ଦିନର ବ୍ୟବଧାନରେ ଆଉ ଥରେ ଆଖି ଧରିବାର ସମ୍ଭାବନା ରହିଛି। କିଛି ଲୋକଙ୍କର ଆଖି ଧରିବାରୁ ଦୃଷ୍ଟିଶକ୍ତି କମିଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ତେଣୁ ଏହାକୁ କୌଣସି ପ୍ରକାରର ଘରୋଇ ଚିକିତ୍ସା ନକରି ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ। କିନ୍ତୁ ତୁରନ୍ତ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଗରମ ପରିବର୍ତ୍ତେ ଥଣ୍ଡା ବରଫ ସେକ ଦେବା ଭଲ।
2 ସପ୍ତାହରୁ 3 ସପ୍ତାହ ପରେ ବେଳେବେଳେ କିଛିଟା ଲୋକଙ୍କର ଗୋଟେ ଦାଗ ଆସିଯାଏ କର୍ନିଆ ଉପରେ, କଳା ଡୋଳା ଉପରେ, ଯେଉଁଟାକି ଭିଜନ୍ କମେଇ ଦିଏ। ତାର ସ୍ୱତନ୍ତ୍ର ଟ୍ରିଟମେଣ୍ଟ ଅଛି, ଆଉ ସେଇ ଟାଇମ୍ରେ ପ୍ରଥମ ଇଏରୁ ଟ୍ରିଟମେଣ୍ଟ କଲେ ହିଁ ସେ ଠିକ୍ ହେବ। ଯଦି ଡେରି କରିଦେଲେ, ଆପଣ ଯେତେ ଯାହା କଲେ ବି ସେ ଦାଗ ହେଇଯାଇଥିବ, ଆଉ ସେ ଲିଭିବନି।
ବ୍ୟାପୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମାର୍ଗଦର୍ଶିକା ଜାରି କରିଛି। ରୋଗୀ ବ୍ୟବହାର କରୁଥିବା ଚଷମାକୁ ନିୟମିତ ସଫା ରଖିବାକୁ ପରାମର୍ଶ ଦିଆଯାଇଛି। ଆଖିରେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର ନ କରିବାକୁ ମାର୍ଗଦର୍ଶିକା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଏପରିକି ଡାକ୍ତରଙ୍କର ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ବ୍ୟବହାର ନ କରିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ଗାଁ ଓ ସହରବାସୀଙ୍କ ପାଇଁ ବଡ଼ ସାବଧାନତା ହେଲା ପୋଖରୀ କିମ୍ବା ସୁଇମିଂ ପୁଲରେ ମୁହଁ ନ ବୁଡ଼ାଇବା ଉଚିତ ବୋଲି କୁହାଯାଇଛି।
ଯଦି ଚଷମା ଆମେ ବ୍ୟବହାର କରୁଛୁ, ତାହେଲେ ସେଇ ପିରିୟଡ଼ରେ ଆମେ ସେଇ ଚଷମାକୁ ଟିକେ ବ୍ୟବହାର କଲା ବେଳକୁ ସଫା କରିକିରି ବ୍ୟବହାର କରିବା। ଆମ ହାତ ଯଦି ଯେତେ ଆମେ ଯେତେ ଥର ସଂକ୍ରମିତ ବ୍ୟକ୍ତି ତା ହାତକୁ ସେଇଠି ଲଗେଇଲା, ହାତକୁ ପୁଣି ଥରେ ଧୋଇକିରି ଅନ୍ୟ ଜିନିଷ ବ୍ୟବହାର କରନ୍ତୁ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆମେ ଟିକେ ବେଶୀ ସତର୍କ ରହିବା। ଆଖିରୁ ପାଣି ବାହାରିବା କିମ୍ବା ଲେଞ୍ଜେରା ବାହାରିବା ମତେ ଆମେ ଡାକ୍ତରଙ୍କ ପରାମର୍ଶ ନେଇକରି ଔଷଧ ପକାଇବା ଏବଂ ଆମେ ଘରେ ବ୍ୟବହାର କରୁଥିବା ଆଇଡ୍ରପ୍ କିମ୍ବା ଏମିତି କିଛି ଆଇଡ୍ରପ୍ ଜଷ୍ଟ ପଚାରି ଦେଇକରି ଆମେ ସେଇଟାକୁ ବ୍ୟବହାର କରିବା ନାହିଁ। ଡାକ୍ତରଙ୍କ ପରାମର୍ଶରେ ହିଁ ଯାହା ଯାହା ସେମାନେ ପ୍ରେସକ୍ରାଇବ୍ କରିବେ, ସେଇ ଡ୍ରପ୍ ହିଁ ବ୍ୟବହାର କରିବା।
ଯଦିଓ ଆଖିଧରା ଏକ ସଂକ୍ରମଣଜନିତ ରୋଗ, କିନ୍ତୁ ଏହାର କୌଣସି ନିରାକରଣ ଆଜି ପର୍ଯ୍ୟନ୍ତ ବାହାରିନି ଏବଂ ଏନେଇ ଟୀକା ମଧ୍ୟ ବାହାର କରାଯାଇ ପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।